ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ୱେଡ଼ନେସଡେ ଆଉ ଆଜି 25 ଡିସେମ୍ବର, ଯେଉଁଟାକି ଆମର ଖ୍ରୀଷ୍ଟମାସ, ସେଥିପାଇଁ ଛୁଟି। ତ ସମସ୍ତେ ଦେଖନ୍ତୁ ଏଇଠି। ତ ଆଜି କିଛି ବିଶେଷ ଭିଡ଼ିଓ ବନେଇନି। ଆଜି ଲଞ୍ଚରେ ଦେଖନ୍ତୁ ଭାତ, ଡାଲି, ଆଉ ଏଠି କୋବି ଛଣା, ଦେନ୍ ଏଇଠି ଛୁଇଁ ଆଳୁ ମସଲା ଭଜା, କାହିଁକିନା ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ତାଙ୍କର ଗୋଟେ ଥିଲା ମାନେ ଅଛି ତାଙ୍କ ସାଙ୍ଗମାନଙ୍କର ଗେଟ୍ ଟୁଗେଦର୍ ଯାଇଛନ୍ତି। ତାର ଏଠି ମାଛ ଭଜା ହେଇଛି, ମାଛ ତରକାରୀ କରିବି। ହଁ, ବାହାରେ ଏତେ ବର୍ଷା କୁହନ୍ତୁନି, ପୁରା ଭାରି ବିରକ୍ତି ଲାଗୁଛି, ବହୁତ ଜୋରସେ ବର୍ଷା ହିଁ ହେଉଛି। ତ ତାପରେ ଦେଖନ୍ତୁ, ଏ ପିଲାକୁ ଗୋଟେ ଟିକେ ଡ୍ରେସ୍ ପିନ୍ଧେଇଥିଲି, କାହିଁକିନା କାଲି ମୁଁ ତାର କିଛି ଫଟୋ ଭିଡ଼ିଓ ନେଇନଥିଲି। କାଲି ମାନେ ବହୁତ ତର ତରେ ହିଁ ତା ଡ୍ରେସ୍ଟା ତାକୁ ପିନ୍ଧେଇକି ତାକୁ ସ୍କୁଲ ନେଇକି ଗଲି। ତ ସେଥିପାଇଁ ତାକୁ ଏବେ ଟିକେ ପିନ୍ଧେଇଥିଲି, ସେ କେମିତି ହେଉଛି ଦେଖନ୍ତୁ। ଦାନ୍ତ ଭାଙ୍ଗିକି କେମିତି ଦେଖାହେଉଛି, ଖଣ୍ଡିଆ ତାର ଦାନ୍ତ ହେଇଛି। ସେ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ଡ୍ୟାନ୍ସ କରୁଛି। ଏଇ ଡ୍ରେସ୍ ତାର ମୁଁ UKG ମାନେ LKGରେ ମଗେଇଥିଲି, ବଟ୍ ଏବେ ପର୍ଯ୍ୟନ୍ତ ତାକୁ ହେଉନି। ତାର ନା ହାତ ହେଉଛି, ନା ପ୍ୟାଣ୍ଟ ହେଉଛି, ନା କିଛି ହେଉଛି, ଖାଲି ଟୋପିଟା ହେଉଛି। ନା ନହେଲେ ପୁରା ସବୁ ବଡ଼ ବଡ଼ ସାଇଜ୍। ସାର୍, ଏଇଠି ହଜବେଣ୍ଡଙ୍କର ଗୋଟେ ଆସିଥିଲା ଷ୍ଟୁଲ୍। ହଁ, ମାନେ ଷ୍ଟୁଲ୍ ମଗେଇଥିଲେ କ'ଣ ତ ଷ୍ଟୁଲ୍ ଉପରେ ଗୋଡ଼ ଥୋଇବେ ବୋଲି ଆସିଲା। ଏଇ ବର୍ଷାରେ ଯାଇକି ତଳକୁ ଆଣିବାକୁ ଭାରି କଷ୍ଟ। ତ ଆଜି ଦିନ ସାରା ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବାବାଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ ଆଉ ତାଙ୍କର ବି ଦେହ ଟିକେ ଖରାପ, ତେଣୁ ଏପଟ ସେପଟରେ ଇଏ ହେଲା। ତା ବାବା ବି ଯାଇଛନ୍ତି ମାନେ ତାଙ୍କ ଘରକୁ। ଆଉ ଏଇଠି ସାର୍ଙ୍କ ଦେଖନ୍ତୁ, ସାର୍ ଗଲେ ପଢ଼ିବା ପାଇଁ, ସାର୍ ବସି ସେ ଟାୱାର ବସି ବନେଇଛନ୍ତି ଏଇଠି। ହଜବେଣ୍ଡ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ବାବା ମାମା ବି ନାହାନ୍ତି। ତ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି, ତାକୁ ନେଇକି ଆସିଲେ ପଢ଼ିବା ପାଇଁ। ସେ ବସି ଏଇଠି ନ ପଢ଼ିକି ଖେଳୁଛି। ଦେଖନ୍ତୁ କେତେ ପଇସା ସବୁ ଆମର ବର୍ବାଦ କରୁଛି। ତ ଏମିତିରେ ତ ଆଜି ଦିନଟା ମାନେ କଟିଲା, କିଛି ସେମିତି ଖାସ୍ ନଥିଲା, କିଛି ଇଏ ନଥିଲା। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ଧନ୍ୟବାଦ।